ଘରେ ସବୁଠାରୁ ବଡ଼ ଫାଇଦା ଆମମାନଙ୍କ ପାଇଁ କ'ଣ ଜାଣିଛ? ଗୋଟେ ବଡ଼ ଭାଇ କି ଗୋଟେ ବଡ଼ ଭଉଣୀ ଥିବ, ଫାଇଦା ତ ଆମକୁ ପ୍ରଥମରୁ ହିଁ ହେଇଯାଏ। ମାନେ ଯେମିତିକି ସେମାନେ ପାଠ ପଢ଼ି ପଢ଼ି, କଷ୍ଟ କରି କରି ସେମାନେ ଗୋଟେ କ୍ୟାରିୟର୍ ତାଙ୍କର ବନେଇ ଦେଇଥାନ୍ତି ଯେ ଗୋଟେ ଲେବୁଲକୁ ପଳେଇ ଆସିଥାନ୍ତି। ଆମେମାନେ କ'ଣ କରନ୍ତି? ଟିକେ ଚିଲ୍ ହେଇକି ପାଠ ପଢ଼ନ୍ତି ନା କ'ଣ? ତାପରେ ସେକେଣ୍ଡ କଥା ହେଉଛି, ଘରେ ବାପା ମାଆଙ୍କଠୁ ସେମାନେ ମାଡ଼ ଗାଳି ଖାଇ ଖାଇ, ମାନେ ଏମିତି ଉଲ୍ଟା ଜବାବ ଉଲ୍ଟା ଜବାବ, ମୁହଁରେ ଜବାବ ଦେଇ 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 ରାସ୍ତାଟା କ୍ଲିୟର୍ କରିଦେଇଥାନ୍ତି। ଆମକୁ କିଛି ଗୋଟେ ସର୍ଟ କିଣା କିଏ କହିଦେବ, ଆଉ ମୁହଁରେ ଦେଇକି ଜବାବଟା ପୁରା ମୁହଁ ଚୁପ୍ କରିଦେବୁନି। ସେଟା ଗୋଟେ କ୍ଲିୟର୍ ଗଲା। ତାପରେ ଲଭ୍ ମ୍ୟାରେଜ୍, ସିଏ ବି ବାଟ କ୍ଲିୟର୍। ପ୍ରଥମେ ବଡ଼ ବାହା ହେଇଛି ମାନେ ସାନମାନେ ନିହାତି ବାହା ହେବେ। ତାପରେ ରହିଲା ସବୁଠୁ ବଡ଼ ଖୁସି ଖବର, ଯେତେବେଳେ କି ବଡ଼ ଭାଇ କି ଭଉଣୀ ପଇସା ରୋଜଗାର କରେ, ଫୋନ୍ କରିକି, "ନନା, ଆଜି ପଇସା ନାହିଁ, 500